ପାଟଣାଗଡ ପୋଲିସ ଦ୍ବାରା ସହରରେ ଯାଞ୍ଚ କଡ଼ାକଡ଼ି। ବାଇକ୍ ଚାଳକମାନଙ୍କୁ ଅଟକାଇ ହେଲମେଟ୍ ପିନ୍ଧି ସୁରକ୍ଷିତ ବାଇକ୍ ଚଳାଇବା ସହ ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା, ଚାରିଚକିଆ ଗାଡ଼ି ଚଳାଇବା ସମୟରେ ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚଳାଇବା ନେଇ ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ପ୍ରଥମ ପର୍ଯ୍ୟାୟରେ ଗାଡ଼ି ଚାଳକଙ୍କୁ ସଚେତନ କରୁଥିବା ବେଳେ ଆଗାମୀ ଦିନରେ ବିନା ହେଲମେଟ୍ ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରୁଥିଲେ, ସିଟ୍ ବେଲ୍ଟ ନ ଲଗାଇଥିଲେ ଫାଇନ୍ କରାଯିବ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ପାଟଣାଗଡ଼ରେ ପାଟଣା ସମାଚାର।
ମୁଁ SI ଅଛି ପାଟଣାଗଡ଼ ଥାନାରେ। ଆରୁ ଆମର ସଡ଼କ ସୁରକ୍ଷା ସଚେତନତା ଚାଲିଛେ। ଯେନ୍ମାନେ ମୋବାଇଲରେ କଥା ହଉଛନ୍, ହେଲମେଟ୍ ନି ପିନ୍ଧିକରି ଗାଡ଼ି ଚଲାଉଛନ୍, ସିଟ୍ ବେଲ୍ଟ ନି ପିନ୍ଧି ଗାଡ଼ି ଚଲାଉଛନ୍, ସେମାନକେ ଆୱାରନେସ୍ କରୁଛୁଁ। ନେକ୍ସଟ ଥର ଯଦି ହେନ୍ତା ଆମର ସାମ୍ନା ଜଣାପଡ଼େ ବୋଇଲେ ଆମେ ଫାଇନ୍ କାଟବା। ସମସ୍ତଙ୍କୁ ଏଇଟା ଆମେ କହୁଛୁ। ସେମାନେ ହେଲମେଟ୍, ମୋଟର ସାଇକେଲ ଚଲାଇଲେ ହେଲମେଟ୍ ପିନ୍ଧିବେ, ଗାଡ଼ି ଯଦି ଫୋର୍ ହ୍ୱିଲର୍ ହେଉଛି ବୋଇଲେ ଆପଣ ସିଟ୍ ବେଲ୍ଟ ପିନ୍ଧିବେ, ତାପରେ ମୋବାଇଲରେ କଥା ନେଇ ହେବେ ଗାଡ଼ି ଚଲା ଟାଇମ୍, ଲଙ୍ଗ୍ ଡ୍ରାଇଭ୍ କି ଯାହା ବି ହଉ ଡ୍ରାଇଭିଂ କଲେ। ନେକ୍ସଟ ଥର କେତେ ଦିନ ଚାଲବା, ତାପରେ ଆମର ଅଥରିଟି କେତେ ଦିନ କରୁଛନ୍ ଏଇଟା, ତାପରେ ଆମର ଫାଇନ୍ କାଟମୁ। ଆଉ ଏବେ ସଚେତନ ଚାଲିଛି ଆଜ୍ଞା। ହଁ, ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।